ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନ ଡକ୍ଟର ଏସ୍ ୱାଇ କୁରେସିଙ୍କ ସାଲ୍ୟୁଟ୍। କୁରେସି କହିଛନ୍ତି, ହେଲିକପ୍ଟର ଯାଞ୍ଚରେ ସହଯୋଗ କରି ନବୀନ ରାଷ୍ଟ୍ରନୀତିଜ୍ଞର ବ୍ୟବହାର ଦେଖାଇଥିଲେ। ଏହାଦ୍ୱାରା ନବୀନଙ୍କ ପ୍ରତିଷ୍ଠା ବଢ଼ିଛି। ସେହିଭଳି ପ୍ରଧାନମନ୍ତ୍ରୀ ମୋଦିଙ୍କ ହେଲିକପ୍ଟର ଯାଞ୍ଚ ପ୍ରସଙ୍ଗରେ ମତ ରଖିଛନ୍ତି ଡକ୍ଟର ଏସ୍ ୱାଇ କୁରେସି। ସେ କହିଛନ୍ତି, ନିର୍ବାଚନ କମିଶନଙ୍କ ଭାବମୂର୍ତ୍ତି ସଜାଡ଼ିବା ପାଇଁ ଏହା ସୁଯୋଗ ଥିଲା, କିନ୍ତୁ ବଡ଼ ସୁଯୋଗ ହରାଇଲେ ନିର୍ବାଚନ କମିଶନ। ହେଲିକପ୍ଟର ଯାଞ୍ଚ ଘଟଣାରେ ପ୍ରଧାନମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ସମୟରେ ତାଙ୍କ ହେଲିକପ୍ଟର ଯାଞ୍ଚ ହୋଇଥିଲା। ଏହି ଘଟଣାରେ ସମ୍ବଲପୁର ଲୋକସଭା ନିର୍ବାଚନ ପାଇଁ ନିଯୁକ୍ତ ପର୍ଯ୍ୟବେକ୍ଷକ କର୍ଣ୍ଣାଟକ କ୍ୟାଡରର ଆଇଏଏସ୍ ଅଫିସର ମହମ୍ମଦ ମହସିନଙ୍କୁ ନିର୍ବାଚନ କମିଶନ ନିଲମ୍ବନ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ କୁମାର, ଆମେ ନିଶ୍ଚୟ କହିପାରିବା ଏହା ଗୋଟେ ପ୍ରକାର ଉପଲବ୍ଧି ଏବଂ ମୁଖ୍ୟମନ୍ତ୍ରୀ କେତେ ଶାନ୍ତ, କେତେ ସରଳ ମଣିଷ, ତାହା ଗୋଟେ ପ୍ରକାର ପ୍ରତିପାଦନ କରୁଛି ଏହି ପ୍ରତିକ୍ରିୟାରୁ।
ହଁ, ଦେଖନ୍ତୁ, ସମସ୍ତେ ଏଇ କଥା ଜାଣିଛନ୍ତି ଯେ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ହେଲିକପ୍ଟର ଯାଞ୍ଚ କରାଗଲା ଆଉ ସେଥିରେ ଆଇଏଏସ୍ ମହମ୍ମଦ ମହସିନଙ୍କୁ ନିଲମ୍ବନ କରାଗଲା, ଠିକ ସେଇଭଳି ଭାବରେ ଯୋଉଭଳି ଭାବରେ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟରକୁ ମଧ୍ୟ ରାଉରକେଲାଠାରେ ଯାଞ୍ଚ କରାଯାଇଥିଲା ଫ୍ଲାଇଂ ସ୍କ୍ୱାଡ ଦ୍ୱାରା, ଆଉ ସେଥିରେ ସେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ଏପରିକି ସେ ହେଲିକପ୍ଟର ମଧ୍ୟ ଓହ୍ଲେଇ ଆସିବା ପାଇଁ ମଧ୍ୟ ନିବେଦନ କରିଥିଲେ, ଯଦି କିଛି ଯାଞ୍ଚ ପ୍ରକ୍ରିୟାରେ କୌଣସି ଅସୁବିଧା ହୁଏ। ତ ସେଇ ସହଯୋଗରେ ଆଜି ଯୋଉ ଏସ୍ ୱାଇ କୁରେସି ଯିଏ ଅଛନ୍ତି ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର, ସେ ତାଙ୍କର ଯୋଉ ଟ୍ୱିଟ୍ ଆସିଛି, ସେଥିରେ ସେ ନବୀନଙ୍କୁ ସେ ଜଣେ ଷ୍ଟେଟ୍ସମ୍ୟାନ ଭାବରେ ପରିଚିତ କରିଛନ୍ତି ଆଉ ତାଙ୍କୁ ସାଲ୍ୟୁଟ କରିଛନ୍ତି। ସାଲ୍ୟୁଟ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଯୋଉଭଳି ଭାବରେ ଗଣତନ୍ତ୍ର ପ୍ରତି, ନିର୍ବାଚନ କମିଶନ ପ୍ରତି, ବିଧି ବ୍ୟବସ୍ଥା ପ୍ରତି ଯୋଉଭଳି ଭାବରେ ସମ୍ମାନ ରହିଛି ଆଉ ଯୋଉଭଳି ଭାବରେ ସେ ସହଯୋଗ କରିଛନ୍ତି। ଅପରପକ୍ଷେ ନିର୍ବାଚନ କମିଶନକୁ ଏକ ପ୍ରକାର ସମାଲୋଚନା କରିଛନ୍ତି। ଯୋଉଭଳି ଭାବେ ପ୍ରଧାନମନ୍ତ୍ରୀଙ୍କର ହେଲିକପ୍ଟରକୁ ଯାଞ୍ଚ କରାଗଲା, ସେଥିରେ ତାଙ୍କୁ ସମାଲୋଚନା କରିବା ସହିତ କହିଛନ୍ତି ଯେ ନିର୍ବାଚନ କମିଶନ ପାଖରେ ଏହା ଗୋଟେ ସୁଯୋଗ ଥିଲା କି କମିଶନ ଏଥିରୁ ପ୍ରତିପାଦିତ କରିଥାନ୍ତା କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା କୌଣସି କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ଯେକୌଣସି ପ୍ରଭାବଶାଳୀ ମନ୍ତ୍ରୀ ନେତା ହୁଅନ୍ତୁ, ସେମାନେ ସମସ୍ତେ ନିର୍ବାଚନ କମିଶନ ଆଗରେ ସମାନ, କେହି ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି ଆଉ ନିର୍ବାଚନ କମିଶନର ବା ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସମସ୍ତେ ସମାନ। ତେଣୁ ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟରକୁ ମଧ୍ୟ ଯାଞ୍ଚ କରାଯାଇପାରିବ, ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ମଧ୍ୟ ଯାଞ୍ଚ କରାଯାଇପାରିବ। ଆଉ ଯୋଉଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନ ରିଆକ୍ଟ କରିଥିଲେ, ତ ବିଜେପି ପାଇଁ ଗୋଟେ ୟାର୍ଡଷ୍ଟିକ୍ ବା ମାପଦଣ୍ଡ ରହୁଛି, ଅନ୍ୟମାନଙ୍କ ପାଇଁ ଅନ୍ୟ ଏକ ମାପଦଣ୍ଡ କାହିଁକି ରହୁଛି, ଏହା ଏଇ ପ୍ରଶ୍ନ ଏଠାରେ ଉଠୁଛି। ଆଉ ଯୋଉଭଳି ଭାବରେ କୁରେସିଙ୍କ ଭଳି ଜଣେ ବିଜ୍ଞ ଆଉ ସର୍ବୋଚ୍ଚ ନିର୍ବାଚନ କମିଶନର ପଦରେ ଥିବା ଜଣେ ବ୍ୟକ୍ତିଙ୍କର ଏଇଭଳି ଭାବରେ ମନ୍ତବ୍ୟ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକଙ୍କର ଯୋଉ ଭାବମୂର୍ତ୍ତି, ତାଙ୍କର ଯୋଉଭଳି ଭାବରେ ବିଧି ବ୍ୟବସ୍ଥା ପ୍ରତି, ଗଣତନ୍ତ୍ର ପ୍ରତି, ସମ୍ବିଧାନ ପ୍ରତି ଯୋଉଭଳି ଭାବରେ ସମ୍ମାନ ରହିଛି ଆଉ ସେ ଯୋଉଭଳି ଭାବରେ ସେ ସହଯୋଗ କରୁଛନ୍ତି, ସେ ସମ୍ପର୍କରେ ଏକ ସୂଚନା ଦଉଛି। ଆଉ ସେ ଯୋଉଭଳି ଭାବରେ ନବୀନଙ୍କୁ ଉଦ୍ୟମକୁ ପ୍ରଶଂସା କରିଛନ୍ତି, ତାଙ୍କୁ ସାଲ୍ୟୁଟ କରିଛନ୍ତି, ଅପରପକ୍ଷେ ନିର୍ବାଚନ କମିଶନକୁ ମଧ୍ୟ ସମାଲୋଚନା କରିଛନ୍ତି। ବିଭୁରଞ୍ଜନ।
ହେମନ୍ତ କୁମାର, ଯେମିତି ସେ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେତେ ଜନପ୍ରତିନିଧି ରୁହନ୍ତି ସେମାନଙ୍କର ଫଲୋଅର ସଂଖ୍ୟା ଅଧିକ ଥାନ୍ତି। ଜନସାଧାରଣ ସେମାନଙ୍କୁ ଅତି ନିକଟରୁ ଦେଖୁଥାନ୍ତି। ସେମାନଙ୍କ ପ୍ରତିଟି ବ୍ୟବହାର ଉପରେ ଜନସାଧାରଣଙ୍କର ଗୋଟେ ପ୍ରକାର ଆଖି ଥାଏ ବା ସେମାନଙ୍କର ନଜର ରହିଥାଏ ଏବଂ ଶୋଭନୀୟ ଅଶୋଭନୀୟ ବ୍ୟବହାର ସେସବୁ ମଧ୍ୟ ଜନସାଧାରଣଙ୍କ ଉପରେ ଗୋଟେ ପ୍ରକାର ପ୍ରତିଫଳନ ହୁଏ। ତ ଆମେ ବିଗତ ଦିନମାନଙ୍କରେ ଦେଖିଛେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁଭଳି ବ୍ୟବହାର କଥା କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କର ପ୍ଲେନ୍କୁ ଯାଞ୍ଚ କଲା ପରେ ତାଙ୍କୁ ସସ୍ପେଣ୍ଡ କରିବା କଥା କୁହନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ବ୍ୟବହାର, ଏ ତିନିଟା ଚିତ୍ର କିଛି ତିନିଟା ଅଲଗା କଥା କହୁଛି। ପ୍ରକୃତରେ ଏଇ ତିନିଟା ଚିତ୍ରର ବାର୍ତ୍ତା ଜନସାଧାରଣଙ୍କ ନିକଟକୁ ବା ପାଖକୁ କ'ଣ ଯାଉଛି କୁହାଯାଇପାରେ?
ଦେଖନ୍ତୁ ବିଭୁରଞ୍ଜନ, ଯୋଉଭଳି ଭାବରେ ନବୀନ ପଟ୍ଟନାୟକ ଶାନ୍ତ ସୌମ୍ୟ ସ୍ୱଭାବର ଆଉ ବେଶୀ କଥା କୁହନ୍ତିନି ବା ନିର୍ବାଚନରେ ଅତି ବଡ ବଡ ଲମ୍ବା ଭାଷଣ ଦିଅନ୍ତି ନାହିଁ ଆଉ ବିଧି ବ୍ୟବସ୍ଥାକୁ ସବୁବେଳେ କହନ୍ତି ଯେ "Law will take its own course." ସବୁବେଳେ ତାଙ୍କର ସେଇ ଟ୍ୟାଗ ଲାଇନ ରହିଛି, "Law will take its own course." ତେଣୁ ଆଇନ ଆଗରେ ସମସ୍ତେ ସମାନ। ତେଣୁ ସେ ଯେତେବେଳେ ତାଙ୍କର ହେଲିକପ୍ଟରଟି ଯାଞ୍ଚ କରାଗଲା ରାଉରକେଲା ଠାରେ, ତାକୁ ସେ ସମ୍ମାନର ସହିତ ଗ୍ରହଣ କଲେ ଓ ନିର୍ବାଚନ କମିଶନ, ନିର୍ବାଚନର ଯୋଉ ଅଧିକାରୀମାନେ ଥିଲେ, ଫ୍ଲାଇଂ ସ୍କ୍ୱାଡ ଅଧିକାରୀମାନେ, ତାଙ୍କୁ ଯଥେଷ୍ଟ ସମ୍ମାନ ଦେଲେ ଓ ସେ ତାଙ୍କୁ ପୁରା ଯାଞ୍ଚ କରିବା ପାଇଁ ଅପେକ୍ଷା କଲେ ଓ ଯାଞ୍ଚ କରିବା ପାଇଁ ସୁଯୋଗ ଦେଲେ ଓ ନିଜେ ମଧ୍ୟ ସେ ନିବେଦନ କରିଥିଲେ ଯେ ସେ ହେଲିକପ୍ଟର ଓହ୍ଲେଇ ଯିବେ, ଯାହାଫଳରେ କି ତାଙ୍କର ଯାଞ୍ଚ ପ୍ରକ୍ରିୟା ଆହୁରି ସରଳ ହବ। କିନ୍ତୁ ତାଙ୍କୁ ସେଠାରେ ବସିବାକୁ କହିଥିଲେ ଫ୍ଲାଇଂ ସ୍କ୍ୱାଡ ଅଧିକାରୀ। କିନ୍ତୁ ଅପରପକ୍ଷେ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ହେଲିକପ୍ଟର ଯାଞ୍ଚ ହେଲା ସମ୍ବଲପୁରରେ ଆଉ ଯୋଉଭଳି ଭାବରେ କର୍ଣ୍ଣାଟକ କ୍ୟାଡର ଆଇଏଏସ୍ ମହମ୍ମଦ ମହସିନଙ୍କୁ ନିଲମ୍ବନ କରାଗଲା। ତେଣୁ ତାଙ୍କର ଭାବମୂର୍ତ୍ତି ନିର୍ବାଚନ କମିଶନର ସ୍ପଷ୍ଟ ଭାବରେ ଜଣାପଡିଗଲା ଯେ ସରକାରଙ୍କୁ ସେ ପକ୍ଷପାତିତା କରୁଛନ୍ତି। ଯୋଉଭଳି ଭାବରେ ସରକାରଙ୍କୁ ଏକ ପ୍ରକାର ଯେଉଁଭଳି ଭାବରେ ତାଙ୍କୁ ସରକାରୀ ଅଧିକାରୀଙ୍କୁ ବା ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ
ନିଶ୍ଚୟ ହେମନ୍ତ କୁମାର, ଆଇନ ଠାରୁ ବା ଯାହା ଆମର ରହିଛି ତାଠାରୁ କେହି ମଧ୍ୟ ଉର୍ଦ୍ଧ୍ୱରେ ନୁହନ୍ତି ସମ୍ବିଧାନ ଠାରୁ, ଏବଂ ସମ୍ବିଧାନର ନୀତି ବ୍ୟବସ୍ଥା ଯାହା ରହିଛି ତାକୁ ଯିଏ ସମ୍ମାନ ଜଣାଉଛି, ପ୍ରକୃତରେ ଆମେ ତାକୁ ଜଣେ ହିଁ ରାଷ୍ଟ୍ରନୀତିଜ୍ଞ ବା ଷ୍ଟେଟମେଣ୍ଟ କହିବା। ଏବଂ ପ୍ରକୃତରେ କୁରେସିଙ୍କ ଏହି ପ୍ରତିକ୍ରିୟା ଗୋଟେ ପ୍ରକାର ପ୍ରତିପାଦନ କରୁଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଜଣେ ସରଳ ମଣିଷ ଏବଂ କିଭଳି ଢଙ୍ଗରେ ସେ ସହଯୋଗ କରିଛନ୍ତି, ସେ ଚିତ୍ର ମଧ୍ୟ ପ୍ରକୃତରେ ସ୍ପଷ୍ଟ କରୁଛି କି କେତେ ସରଳ ଏବଂ କେତେ ଜଣେ ସାଧାରଣ ମଣିଷ। ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର।